ଭିଜିଲାନ୍ସର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏ କ୍ରମରେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟରେ ଜଣେ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଏ ଚଢ଼ାଉ। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅଫିସ ଓ ବାସଭବନ ଉପରେ ଏକକାଳୀନ ଚଢ଼ାଉ କରାଯାଇଛି। ନବରଙ୍ଗପୁର ଉପଜିଲ୍ଲାପାଳ ବର୍ତ୍ତମାନ ସମୟରେ ଅଛନ୍ତି ପ୍ରଶାନ୍ତ କୁମାର ରାଉତ, ତାଙ୍କ ଘରେ ରେଡ୍ ଚାଲିଛି। ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଅଭିଯୋଗ ଆଧାରରେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଅଫିସ ଓ ବାସଭବନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଛୋଟମୋଟ କର୍ମଚାରୀଙ୍କ ଘରେ, ସରକାରୀ କର୍ମଚାରୀଙ୍କ ଘରେ ରେଡ୍ ହୁଏ, କିନ୍ତୁ ସିଧାସଳଖ ଉପରିସ୍ଥ ଅଧିକାରୀ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। କିଛି ସଙ୍ଗୀନ ଅଭିଯୋଗ ରହିଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ବିରୋଧରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିପାରି ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଯେଉଁ ଉପଜିଲ୍ଲାପାଳ ରହିଛନ୍ତି ତାଙ୍କ ବାସଭବନରେ ଭିଜିଲାନ୍ସର ଚଢ଼ାଉ ଚାଲିଛି ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଏହା ସହିତ ତାଙ୍କର ଯୋଉ ଉପଜିଲ୍ଲାପାଳଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ଏବଂ ଅନ୍ୟ 9ଟି ଜାଗାରେ ମଧ୍ୟ, 8ଟି ଜାଗାରେ ମଧ୍ୟ ଚାଲିଥିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଭିଜିଲାନ୍ସ ତରଫରୁ ମିଳିନି। କିନ୍ତୁ ତାଙ୍କର ଯେଉଁ ବାସଭବନ ରହିଛି, ବାସଭବନ ମଧ୍ୟରେ ଭିଜିଲାନ୍ସ ତରଫରୁ ଯାହା ତନାଘନା ଚାଲିଥିବା ଆମେ ଦେଖିବାକୁ ପାଇଛୁ। ସଂଗ୍ରାମ,
କିଛି କେତେ ଜଣ ଅଧିକାରୀ ତାଙ୍କ ଘରେ ଚଢ଼ାଉ କରିଛନ୍ତି? ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଚାଲିଛି। ଅନ୍ୟ ଚଢ଼ାଉ ଗୁଡ଼ିକ ସମ୍ପର୍କରେ ବି କିଛି ତଥ୍ୟ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରୁନାହିଁ ଏବଂ ଏତିକି ମଧ୍ୟ ଜଣା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁନି ଯେ ଯେଉଁ ବର୍ତ୍ତମାନ ଯୋଉ ନବରଙ୍ଗପୁର ତାଙ୍କ କାର୍ଯ୍ୟାଳୟରେ ଯେଉଁ ଏବଂ ତାଙ୍କର ଯୋଉ ବାସଭବନ ଚାଲିଛି ସେଠି ମଧ୍ୟ କେଉଁ କେଉଁ ସ୍ଥାନ ରହିଛନ୍ତି ଯାହା ଦେଖିବାକୁ ମିଳୁଛି। ଜୟପୁର ଭିଜିଲାନ୍ସର କିଛି ଅଧିକାରୀଙ୍କୁ ଦେଖିବାକୁ ମିଳୁଛି ଏବଂ କିଛି ନବରଙ୍ଗପୁର ଅଧିକାରୀଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ଅନ୍ୟ କୌଣସି ଅଧିକାରୀଙ୍କୁ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରୁନି, କାରଣ ସେ ଉପଜିଲ୍ଲାପାଳ ହେଇଥିବା ଯୋଗୁଁ ତାଙ୍କ ଘର ନିକଟରେ ପହଞ୍ଚିବା ମଧ୍ୟ ପ୍ରାୟତଃ ସମ୍ଭବପର ହେଇପାରୁନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ଜଣାପଡୁଛି ଅଳ୍ପ ସମୟ କିଛି ସମୟ ମଧ୍ୟରେ ଏହାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ସଂଗ୍ରାମ,
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।